ଆଲୋଚନା କରିବା ପାଇଁ ଆମ ସହିତ ଦେବାଶିଷ ସାସମଲ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବରେ। ଦେବାଶିଷ, ଆଉ ଅଳ୍ପ ସମୟର ଅପେକ୍ଷା, ଯେତେବେଳେ ଟ୍ରେନ୍ ଗଡ଼ିବ ତେବେ ପଦଯାତ୍ରା ହେବାର ରହିଥିଲା ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ। କେତେବେଳେ ଏହି ପଦଯାତ୍ରା ହେବ, କିଏ କିଏ ସାମିଲ ହେବେ, କ'ଣ ସୂଚନା ରହିଛି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ଗତକାଲିଠାରୁ କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା ଏବଂ ବର୍ତ୍ତମାନ କଳସ ଶୋଭାଯାତ୍ରା ଆରମ୍ଭ ହୋଇସାରିଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ଦୀନ ଦୟାଲ ପାର୍କ ନିକଟରୁ ଏହି କଳସ ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି ଏବଂ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଯାହାକି ଅଗଷ୍ଟ 9 ତାରିଖରୁ ଆରମ୍ଭ ହୋଇଥିଲା ସମଗ୍ର ଦେଶରେ ଏବଂ ଓଡ଼ିଶାରେ ଅଗଷ୍ଟ 17 ତାରିଖରୁ ଆରମ୍ଭ ହୋଇଥିଲା, ସେଇ କାର୍ଯ୍ୟକ୍ରମ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆଜି ଦୀନ ଦୟାଲ ପାର୍କରୁ ସମସ୍ତ କଳସ ରାଜ୍ୟର ସମସ୍ତ ରାଜ୍ୟ ଯାକରୁ ଆସିଥିବା ସମସ୍ତ କଳସକୁ ରଖାଯାଇଥିଲା ଏବଂ ବର୍ତ୍ତମାନ ଏହି କଳସକୁ ଯାତ୍ରା, ଏକ ଯାତ୍ରା, ବିଶାଳ ଯାତ୍ରା କରି ଏହାକୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ନିଆଯାଉଛି ଏବଂ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଏକ ସମାବେଶ କରାଯିବ ଏବଂ ଏଥିରେ ଅନେକ ବରିଷ୍ଠ ନେତୃତ୍ୱ ମଧ୍ୟ ଉପସ୍ଥିତ ରହିବେ ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଏକ ସ୍ୱତନ୍ତ୍ର ଟ୍ରେନ କୁ ଫ୍ଲାଗ ଅଫ୍ କରିବେ ଏବଂ ଏହି ସ୍ୱତନ୍ତ୍ର ଟ୍ରେନରେ ସମସ୍ତ କଳସ ଗୁଡ଼ିକ ଦିଲ୍ଲୀ ଯିବ ଏବଂ ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ତ୍ତବ୍ୟ ପଥରେ ଏହାକୁ ସ୍ଥାପନା କରିବେ। ତ ନିଶ୍ଚିତ ରୂପରେ ଯୋଉ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ରହିଥିଲା ଯେ ବୀରଙ୍କୁ ଯୋଉ ସମ୍ମାନ ଏବଂ ବୀରଙ୍କର ଯୋଉ ଜନ୍ମ ମାଟି ରହିଛି ସେଇ ମାଟିକୁ ନମନ ଏବଂ ବୀରକୁ ବନ୍ଦନ, ଏଇ ଯୋଉ ନାରା ଦେଇ ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏବଂ ଏଇ କାର୍ଯ୍ୟକ୍ରମ ଯେତେବେଳେ ଓଡ଼ିଶାରେ ଆରମ୍ଭ ହୋଇଥିଲା ଅଗଷ୍ଟ 17 ତାରିଖରେ, ତାର ପରବର୍ତ୍ତୀ ସମୟରେ 314 ବ୍ଲକ ପର୍ଯ୍ୟନ୍ତ ଯାଇଥିଲା। 2720 ପଞ୍ଚାୟତ କଥା କୁହନ୍ତୁ, 13,128 ଗାଁକୁ ଏଇ କାର୍ଯ୍ୟକ୍ରମ ଯାଇଥିଲା ଏବଂ ସେଠାରେ ଯୋଉ ବୀର ଯବାନ ମାନେ ରହିଛନ୍ତି, ବୀର ଶହୀଦ ମାନେ ରହିଛନ୍ତି, ସେମାନଙ୍କର ଜନ୍ମ ସ୍ଥାନରୁ ମାଟି ସଂଗ୍ରହ କରାଯାଇଥିଲା। ସେଇ ମାଟିକୁ ଜିଲ୍ଲା ମୁଖ୍ୟାଳୟରେ ରଖାଯାଇଥିଲା ଏବଂ ଗତକାଲି ଠାରୁ ଏହାକୁ ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟ ଏବଂ ଦୀନ ଦୟାଲ ପାର୍କ ନିକଟରେ ରଖାଯାଇଥିଲା ଏବଂ ଏଠାରୁ ହିଁ ଏହି କାର୍ଯ୍ୟକ୍ରମ କଳସ ଶୋଭାଯାତ୍ରା କରାଯାଇ ଏକ ସ୍ୱତନ୍ତ୍ର ଟ୍ରେନ ଯୋଗେ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଛି। ତେବେ କାର୍ଯ୍ୟକ୍ରମ ରହିଥିଲା, ଏହି କାର୍ଯ୍ୟକ୍ରମ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 9 ତାରିଖରେ ଏହାକୁ ଆରମ୍ଭ କରିଥିଲେ ଏବଂ ଶହୀଦ ବୀର ଏବଂ ଯବାନ ମାନଙ୍କୁ ସମ୍ମାନ ଜଣାଇ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି, ଅମୃତ କଳସ ଶୋଭାଯାତ୍ରା ଯୋଉ କାର୍ଯ୍ୟ ଆରମ୍ଭ ହୋଇସାରିଛି, ଦୀନ ଦୟାଲ ପାର୍କରୁ ଏହି କଳସ ଶୋଭାଯାତ୍ରା ବାହାରି ସାରିଛି ଏବଂ ଆଉ କିଛି ସମୟ ମଧ୍ୟରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ନିକଟରେ ଏହି ଶୋଭାଯାତ୍ରା ପହଞ୍ଚିବ ଏବଂ ଏଠାରେ ସମାବେଶ ହେବ। ସମାବେଶରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ ଏବଂ ତାଙ୍କ ସହିତ ବିଜେପି ସାଂସଦ ରହିବେ, ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିବେ ଏବଂ ସେମାନଙ୍କ ମଧ୍ୟରେ ଅନ୍ୟତମ ଅତିଥି ଭାବରେ ମଧ୍ୟ ଯଦି କହିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି ଏବଂ ବିଜେଡି ସାଂସଦ, ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ ଏବଂ ମୁଜିବୁଲ୍ଲା ଖାନ, ମୁନ୍ନା ଖାନ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏଠାରେ ହିଁ 10:05 ଯାହାକି ରହିଥିଲା ସ୍ୱତନ୍ତ୍ର ଟ୍ରେନ ଯୋଗେ ଯିବାର, ଏଇ କଳସ ଗୁଡ଼ିକ ଯିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପ୍ରତି ବ୍ଲକରୁ 2 ଜଣ ଲେଖାଏଁ ଆସିଛନ୍ତି, ଲୋକ ଆସିଛନ୍ତି ଏବଂ ସେମାନେ କଳସ ଧରି ଆସିଛନ୍ତି ଏବଂ
ସେ ପବିତ୍ର ମାଟିକୁ ଦେବାଶିଷ ଦିଲ୍ଲୀ କର୍ତ୍ତବ୍ୟ ପଥରେ ସ୍ଥାପିତ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପୁରା ଅପଡେଟ୍ ପାଇଁ।